ସକାଳ ହେଉ ବା ସନ୍ଧ୍ୟା ହେଉ, ପ୍ରାୟତଃ ସମସ୍ତେ ଇଟଲି, ଘୁଗୁନି, ଇଟଲି କିମ୍ବା ଚଟଣି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣ ବିରି ସହିତ ଇଟଲି କରିପାରିବେ, ଖାଲି ସୁଜି ଇଟଲି କରିପାରିବେ। ଆଉ ଆଜି ମୁଁ ଯେଉଁ ଇଟଲିଟି ଆଣିଛି, ସେ ହେଉଛି ବଳକା ଭାତରେ। ଆମର ଯଦି ଭାତ ବଳି ପଡ଼ିଥାଏ, ତାକୁ ନ ଫୋପାଡ଼ିକି ଆମେ କରିବା। ଆଜି ମୁଁ କରିଛି ଅରୁଆ ଭାତରେ, ବଳିଆ ଅରୁଆ ଭାତରେ କରିଛି ଇଟଲି। ବହୁତ ଭଲ ହେଇଥିଲା ଆଉ ସୁନ୍ଦର ସୁନ୍ଦର ବି ହେଇଥିଲା। ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ବହୁତ ଯଦି ଭଲ ଲାଗିବ ତାହେଲେ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଜଗନ୍ନାଥ। ଆପଣଙ୍କ ସହିତ ଅଛି ରୋଷେଇ ହୋଇ ମାନସୀରେ। ଏବେ ଦେଖନ୍ତୁ, ଆପଣ ଯଦି ଦେଖୁଛନ୍ତି, ଇଏ ଗୋଟେ ପୁରା କଂସା ବଳିଥିଲା ଅରୁଆ ଭାତ, ଯାହାକି ପଞ୍ଚମୀ ଦିନ ଭାତ ହେଇଥିଲା, ସେ ଭାତ ଆମର ବଳିଥିଲା। ମୁଁ ଯେକୌଣସି ଭାତ ବଳିଥାଏ, ତାକୁ ନ ଫୋପାଡ଼ି ନଥାଏ, ଉଷୁନା ଭାତ ହଉ ବା ଅରୁଆ ଭାତ ହଉ। ଆଜି ଯେହେତୁ ଅରୁଆ ଭାତ ବଳି ପଡ଼ିଥିଲା, ତାକୁ ଆଉ କ'ଣ କରି ଭାବିଲି, କିନ୍ତୁ ମୁଁ ସନ୍ଧ୍ୟାରେ ଇଟଲି କରିଦେଇଥିଲି। ଆପଣ ସକାଳେ ମଧ୍ୟ କରିପାରିବେ, କିନ୍ତୁ ସନ୍ଧ୍ୟାରେ ମଧ୍ୟ କରିପାରିବେ। ଆଉ ୟାକୁ ପୁରା ଇନସର୍ଟ କରିବେ, ପୁରା ସାଙ୍ଗେ ସାଙ୍ଗେ ହେଇଯିବ ଜିନିଷଟି। ବିନା ସୋଢା, ବିନା ଇନୋ, ବିନା ଦହିରେ ମୁଁ ଆଜି ଇଟଲି କରିଛି। ପୁରା ସଫ୍ଟ ସଫ୍ଟ ହେଇଛି, ସ୍ପଞ୍ଜି ସ୍ପଞ୍ଜି ହେଇଛି। ଆପଣ ଭାବିବେ, ବିନା ସୋଢା ବିନା ଇନୋ ଦେଇକିନା କେମିତି ଏତେ ସ୍ପଞ୍ଜି ଇଟଲି ହେଇଛି, ପୁଣି ବିନା ଦହିରେ ମଧ୍ୟ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି ଏଠି ଅରୁଆ ଭାତ। ଆଉ ମୋ ପାଖରେ ଗୋଟେ କଂସା ଥିଲା, ମାନେ ମୁଁ ଗୋଟେ ଗିନାରେ ମାପିକି ସେଟ୍ କରିକି ନେଇଛି। ଆପଣ ଗୋଟେ ଗିନାରେ ମାପି ନେବେ କେତେ ଗିନା ଭାତ ଅଛି। ସେମିତି ଗୋଟେ ଗିନା ଭାତ ପାଇଁ ଗୋଟେ ଗିନା ସୁଜି ଦେବେ, ତାହେଲେ ମାପଟା ଠିକ ଆସିବ। ଦେଖନ୍ତୁ, ମୋ ପାଖରେ ଥିଲା 4 ଗିନା ଅଧେ ସମୁଦାୟ ଥିଲା ମୋ ପାଖରେ ଭାତ। ତେଣୁକରି ମୁଁ ମାପ ହିସାବରେ ମୁଁ ନେଇଗଲି ତାକୁ। 4 ଗିନା ମାପରେ ମୁଁ କରିଥିଲି। 4 ଗିନା ପାଇଁ ମୁଁ 4 ଗିନା ସୁଜି ମଧ୍ୟ ନେଇଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାତକୁ ଭଲ ଭାବରେ ପେଷ୍ଟ କରି ବାଟିଦବା। ଏଟା ଥିଲା ଅରୁଆ ଭାତ। ସରସ୍ୱତୀ ପୂଜା ଦିନ ଆମ ଘରେ ଜଗା ହେଇଥିଲା, ସେ ଭାତ ବଳିଥିଲା। ଆଉ ମୁଁ ଭାତ କୌଣସି ଭାତ ଫୋପାଡ଼ି ନଥାଏ, ମତେ ବହୁତ ଭଲ ଲାଗେନି ଫୋପାଡ଼ିବା ପାଇଁ। ତେଣୁକରି ମୁଁ ସବୁ ଯାହା ଯେମିତି ଗୋଟେ ଜିନିଷ କରିକିନା ଖାଏ, ତା ସହିତ ଆପଣଙ୍କୁ ସେୟାର କରେ। ଆଶା କରୁଛି ଭଲ ଲାଗିବ। ଥରେ ଦେଖନ୍ତୁ କେତେ ସହଜରେ ଭାତରେ ଆମେ ଗୋଟେ ଇଟଲି କରୁଛେ। ସକାଳ ପାଇଁ ହଉ ବା ସନ୍ଧ୍ୟା ପାଇଁ ହଉ, ଜଳଖିଆ ଗୋଟେ ପୁରା ପରିବାର ଖାଇପାରିବା ଆରାମସେ। ଯଦି ଆପଣଙ୍କ ଭଲ ଲାଗିନଥିବ, କରିକିନା ଖାଆନ୍ତୁ। ଏବେ ଦେଖନ୍ତୁ, ଭାତ ବଟାଟା ଆମର ରେଡି ହେଇଯାଇଛି। ଦେଖନ୍ତୁ, ଯୋଉ ଗିନାରେ ମାପ ନେଇଥିଲି, ମୁଁ ସେଇ ଗିନାରେ ଏବେ ସୁଜି 4 ଗିନା ନେଇଛି। ଆପଣ ତାହେଲେ ସୁଜିକି ମଧ୍ୟ ହାଲକେଇକି 5 ମିନିଟ୍ ପାଇଁ ଭାଜି ପାରିବେ, କିନ୍ତୁ ମୁଁ ଭାଜି ନଥାଏ, ମୁଁ ସବୁବେଳେ କଞ୍ଚା ସୁଜିକି ଆଡ୍ କରିଥାଏ। ଏବେ ଦେଖନ୍ତୁ, ମୁଁ 4 ଗିନା ସୁଜି ନେଇଛି। ତାକୁ ଭଲ ଭାବେ ଲୁଣ ଦେଇକି ଗୋଳେଇ ଦବା। ଆପଣଙ୍କୁ ଦେଖିବାକୁ ପଡିବ, ଗୋଟେ ଗ୍ଲାସ ପାଣି ନେବାକୁ ପଡିବ। ଅଧିକ ପାଣିଆ କରିବେନି କି ବେଶୀ ମୋଟା କରିବେନି, ନହେଲେ ଆପଣ ଇଟଲି ବ୍ୟାଟରଟା ଯେମିତି ହୁଏ ସେମିତି କରିବେ, ବହୁତ ଭଲ ହେବ। ଏବେ ଦେଖନ୍ତୁ, ସବୁତକ ସୁଜି ତ ମୁଁ ଏବେ ଦେଇଦେଲି। ଯେହେତୁ ମୋର 4 ଗିନା ଅଧେ ଭାତ ହେଇଥିଲା, ତେଣୁକରି ମାପ ଅନୁସାରେ ମୁଁ ତାକୁ 4 ଗିନା ଆକାରରେ ମାପରେ କରି ନେଇଗଲି। ତେଣୁକରି 4 ଗିନା ମୁଁ ସୁଜି ଦେଇଛି। ଆପଣ ଚାହିଁଲେ ଏଠି ଗୋଟେ ଗିନା କିମ୍ବା 2 ଗିନା ମଧ୍ୟ ଦହି ଦେଇପାରିବେ, ଯଦି ଦହି ଅଛି। ବିନା ଖଟା ଦହି, ବିନା ବିରି, ଦେଖନ୍ତୁ, ବିନା ସୋଢାରେ ମଧ୍ୟ ମୁଁ କରିଛି। ଆଉ ଆପଣ ଯୋଉ ଗ୍ଲାସରେ ପାଣି ଦେଖିଲେ, ମୋର ସେ ସମ୍ପୂର୍ଣ୍ଣ ଗ୍ଲାସଟା ପାଣି ମଧ୍ୟ ଖାଇଗଲା। ଯେହେତୁ ଭାତ ଟିକେ ବହଳିଆ ଅଛି, ଭାତକୁ ବେଶୀ ପାଣିଆ କରିବେନି, ଏମିତି ଗୋଟେ ବହଳିଆ ଆକାର ନେବେ। ଯଦି ଆପଣ ଚାହିଁବେ, ସୁଜି ମଧ୍ୟ ହାଲକାରେ ଭାଜି ଦେଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ପାଣି ଦେଇକି ମୁଁ ଅଳ୍ପ ଟିକେ ଦେଇକି ଗୋଳଉଛି। ଯେହେତୁ ବାଁ ହାତରେ ମୋବାଇଲଟା ଧରୁଛି, ତେଣୁକରି ମୁଁ ଏବେ ଭଲ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଲୁଣ ପକେଇଦେଲି। ମତେ କେତିକି ଜିନିଷ ଅଛି, ମୁଁ ସେଇ ଅନୁସାରେ ଲୁଣ ନେଇଛି। ଆପଣଙ୍କର କେତିକି ଜିନିଷ, ଆପଣ ସେଇ ଅନୁସାରେ ଲୁଣ ଟିକେ ଆଡ କରିବେ। ନିଜ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ଆଡ କରିବେ। ଦେଖନ୍ତୁ, ମୁଁ ପୁରା ଭଲରେ ଗୋଳେଇ ଦେଇଛି। ଆପଣ ଏମିତି ହାତରେ ଗୋଳେଇ ପାରିବେ କିମ୍ବା ଏମିତି ଗୋଟେ ଇଏ ତାର ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ମୋର ସବୁତିକ ତ ରେଡି ହେଇଗଲା। ଦେଖନ୍ତୁ, ଗୋଟେ ଗ୍ଲାସ ପାଣିରେ ମୋର ଏତିକି ପାଣି ବଳିଛି, ଜଷ୍ଟ ଟିକେ ପାଣି ବଳିଛି। ଆଉ ଯଦି ଦହି ଆପଣ ଦେବେ, ସେଇ ଅନୁସାରେ ଦେଖିକିନା ପାଣି ଦେବେ। କୌଣସି ଜିନିଷ ଅଧିକ କମ କରିବେନି, ନହେଲେ ପାଣି ହେଇଗଲେ ସେ ପୁଣି ପିଠା ହେଇଯିବ, ଆଉ ଇଟଲି ଭଲ ହବନି। ଏବେ ମୁଁ ଅଧଘଣ୍ଟା ପାଇଁ ମାତ୍ର ରେଷ୍ଟ କରିଛି, ବେଶୀ ସମୟ ନୁହେଁ। ଦେଖନ୍ତୁ, ମୁଁ ସନ୍ଧ୍ୟା 6:30ରେ ବାଟିଥିଲି ୟାକୁ। ତାପରେ ମୁଁ 7ଟା ବେଳକୁ ଚାଲିଲି କରିବା ପାଇଁ ରୋଷେଇ, କାହିଁକିନା ଆମ ଝିଅ ଛୋଟ ଛୁଆ, ସେ ଶୀଘ୍ର ଖାଇବ ଟିକେ। ତେଣୁକରି ମୁଁ 7ଟା ବେଳକୁ ଆସିଥିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, କେତେ ସହଜରେ ଏବେ 7ଟା ବାଜି ଯାଇଛି। ଆଉ ଏ ଦେଖନ୍ତୁ, ମୋ ବ୍ୟାଟରଟା ଏତିକିରେ ମତେ ଆଉ ପାଣି ଦରକାର ପଡ଼ିଲାନି, ଯେତିକି ପାଣି ଥିଲା ମୋର ହେଇଗଲା। ମୁଁ ଏବେ ଗୋଟେ ଛୋଟ ଇଟଲି ହାଣ୍ଡି ନେଇଯାଇଛି। ମୋ ପାଖେ ଛୋଟଟି ଅଛି, ତେଣୁକରି ମୁଁ ଛୋଟଟି ନେଇଛି। ବଡ ଅଛି, କିନ୍ତୁ ମୁଁ ବଡଟା ୟୁଜ କରେନି ବେଶୀ। ଛୋଟଟା ମତେ ହାଲକା ଲାଗେ, ମୁଁ ଛୋଟଟା ଅଳ୍ପ ଅଳ୍ପ ଜିନିଷ କରିକି ଥୋଇଦିଏ। ତେଣୁକରି ମୁଁ ଛୋଟଟାରେ ସମୁଦାୟ 8ଟି ଇଟଲି ହଉଛି, ମୁଁ ତାକୁ ଏବେ ନେଇଯାଇଛି। ଦେଖନ୍ତୁ, ତେଲ ଟିକେ ଏମିତି ଗ୍ରୀସ୍ କରିଦେବେ କିମ୍ବା ଘିଅ ଟିକେ ଗ୍ରୀସ୍ କରିଦେବେ, କିନ୍ତୁ ସୋରିଷ ତେଲ ଦେବେନି, ରିଫାଇନ ତେଲ କିମ୍ବା ଯୋଉ ଘିଅ ଟିକେ ଦେଇଦେବେ, ବହୁତ ବଢିଆ ହିଁ ହବ। ଆପଣ ଭାବିବେ, ମାତ୍ର ଅଧଘଣ୍ଟାରେ ଏମିତି ଇଟଲି ହେଇପାରୁଛି ବିନା ସୋଢା ବିନା ଇନୋରେ।
ଆପଣ ଦେଖିଥିବେ ମୋବାଇଲରେ ସମସ୍ତେ ଇନୋ ସୋଢା ୟୁଜ୍ କରନ୍ତି, କିନ୍ତୁ ଦେଖନ୍ତୁ ମୁଁ କିଛି ଜିନିଷ ଏଠି ୟୁଜ୍ କରିନି, ନା ବିରି, ନା ସୋଢା, ନା ଇନୋ, ନା ଦହି, କିଛି ଜିନିଷ, କେବଳ ଅରୁଆ ଭାତ ଆଉ ଇଟଲି। ତେଣୁକରି ଦେଖନ୍ତୁ, ଆପଣ ଟିକେ ଅଧଘଣ୍ଟେ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଜିନିଷ ମାନେ ସୁଜି ଟିକେ ଫୁଲିଯିବ ଆଉ ବ୍ୟାଟରଟି ବହୁତ ବଢିଆ ହେବ। ଦେଖନ୍ତୁ, ଏପଟେ ମୁଁ ପାଣି ବସେଇ ଦେଇଛି ଆଉ ୟାକୁ ଏବେ ଦେଇଦେଲି। ଏମିତି ଇଟଲି କରିଦେବେ ଆପଣ ଚଟଣି କିମ୍ବା ଘୁଗୁନି ଯାହା ବି କରନ୍ତୁ, କିନ୍ତୁ ରାତି ପାଇଁ ଘୁଗୁନି କରିଥିଲି ଯେହେତୁ ମୁଁ ଘୁଗୁନିଟା ଆପଣଙ୍କୁ ଦେଖେଇଦେବି, ଚଟଣି ଆଜି କରିନି। ତେଣୁକରି ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲିଛି ବେଙ୍ଗ ଭଳି। ଆପଣ ଖୋଲିକି ଦେଖେଇଦେବା, 5-10 ମିନିଟ୍ ଭିତରେ ବି ଇଟଲି ହେଇଯାଏ। ଆପଣ ଜାଣିଥିବେ ଇଟଲି କେତେ ସହଜରେ କମ ସମୟରେ ହେଇଥାଏ। ମୋର ଆଗରୁ ବି ଭିଡ଼ିଓ ଅପଲୋଡ ଅଛି, ମୁଁ ଉଷୁନା ହାତରେ ଇଟଲି କରିଥିଲି ଆଉ ସେଟା ବି ମଧ୍ୟ ଦେଖେଇଥିଲି, କିନ୍ତୁ ଆଜି ମୁଁ ଅରୁଆ ହାତରେ ଯେହେତୁ କରିଛି ମୁଁ ଦେଖେଇଛି। ଆଉ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆମର ଶ୍ରୀପଞ୍ଚମୀରେ ଯୋଉ ଭାତ ରାନ୍ଧିଥିଲି ସେ ଭାତ ମୋର ବଳିଥିଲା। ସେ ଭାତକୁ ନ ଫୋପାଡ଼ି ମୁଁ ସେଇଥିରେ ମୁଁ କରିନେଇଛି। ଦେଖନ୍ତୁ, ମୁଁ ତ ମୋ ପରିବାର ପାଇଁ କରିନେଲି, ତାହେଲେ ଆପଣମାନେ ନିହାତି କରନ୍ତୁ, ନିଜ ପିଲାମାନଙ୍କୁ ପରିବାକୁ ଖାଇବା ପାଇଁ ଦିଅନ୍ତୁ, ବହୁତ ଭଲ ଲାଗେ। ଏହାର ଏମିତି କିଛି ବାସ୍ନା ମଧ୍ୟ ନଥାଏ ଆଉ କେତେ ସ୍ପଞ୍ଜି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠି ଯାଉଛି। ଯେତେବେଳେ କାଢିଦେବେ, ଗୋଟେ ଚାମଚକୁ ଟିକେ ପାଣିରେ ଭିଜେଇ ଦେବେ, ପାଣିରେ ଟିକେ ଯେତେବେଳେ ବୁଡେଇ ଉଠେଇନା ନେବେ ଯଦି କିଛି ଦେଖନ୍ତୁ ଇଟଲି ଲାଗିବନି ଜାଗାଟାରେ, ଇଟଲି ହାଣ୍ଡ କିଛି ଲାଗିବନି, ଆରାମସେ ସେ ଇଟଲି ବାହାରିଯିବ। ଏବେ ଆପଣ ଦେଖି ଚାହିଁପାରୁଥିବେ ଇଟଲି କେତେ ସୁନ୍ଦର ଭାବରେ ହେଇଛି, ଗୋଟିଏ ଖଣ୍ଡିଆ ଖାବରା କିଛି ମଧ୍ୟ ଇଟଲି ବଢିଆ ଚିକଣା ଚିକଣା ଇଟଲି ହେଇଛି। ମତେ ଭଲ ଲାଗେ ଚିକଣ ଇଟଲି ହେଇଥିବ, ମୋର ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏବେ ଆମର ଇଟଲି ତ ରେଡି ହେଇଗଲା। ଏବେ ମୁଁ ଚାଲିଲି ଖାଇବା ପାଇଁ ମୋ ପରିବାର ସହିତ। ଆପଣ କରିନା ଖାଆନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଆପଣ କେଉଁଥିରେ ଦେଖୁଛନ୍ତି, ୟୁଟ୍ୟୁବରେ, ଫେସବୁକ୍ ପେଜରେ, ଫେସବୁକ୍ ଦେଖୁଛନ୍ତି କି ଯେତେବେଳେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖ ଥିବା ଅଲ୍ କରି ଦେଖନ୍ତୁ। ମୁଁ ଏବେ ଆପଣଙ୍କୁ ଇଟଲି ଦେଖେଇ ଦଉଛି କେତେ ସ୍ପଞ୍ଜି ହେଇଛି। ମୁଁ ଇଟଲି ରାତି ପାଇଁ କରିଥିଲି, ସକାଳକୁ ମଧ୍ୟ ମୋ ଇଟଲି 4ଟା ବଳିଥିଲା ଆଉ ଖାଇଥିଲି, ସେମିତି ସେ ସ୍ପଞ୍ଜି ହେଇକି ଥିଲା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତେଣୁକରି ମୁଁ ଯୋଉଟା ୟୁଜ୍ କରେ, ଯେମିତି ମତେ ଭଲ ଲାଗେ, ଯଦି ମତେ ଭଲ ଲାଗିଥାଏ ମୁଁ ଆପଣଙ୍କୁ କହିଥାଏ। ରଖିଲି, ଧନ୍ୟବାଦ।